ଦୀର୍ଘ ଦିନ ଧରି ମାନସିକ ଚାପ ଲାଗି ରହୁଛି କି? ସ୍ୱାସ୍ଥ୍ୟ ଉପରେ କ'ଣ ପ୍ରଭାବ ପଡ଼ିବ? ଆଜିକାଲିର ଜୀବନଶୈଳୀରେ ଅନେକ ଲୋକଙ୍କ ପାଇଁ ଚାପ ଏକ ବଡ଼ ଅସୁବିଧାର କାରଣ ସାଜିଛି। କୌଣସି ବିଷୟକୁ ନେଇ ଚାପ ଅନୁଭବ କରିବା ସ୍ୱାଭାବିକ, କିନ୍ତୁ ଚାପଗ୍ରସ୍ତ ରହିବା ଅସ୍ୱାସ୍ଥ୍ୟକର। ଦୀର୍ଘ ସମୟ ଧରି ଚାପ ମନ ଏବଂ ଶରୀର ଉଭୟ ପାଇଁ ସମସ୍ୟା ସୃଷ୍ଟି କରିପାରେ। ଶରୀରରେ ଶକ୍ତି ସ୍ତର ହ୍ରାସ ପାଇବା ଆରମ୍ଭ କରେ, ଯାହାଫଳରେ ଦିନସାରା ଥକାପଣ ଏବଂ ଦୁର୍ବଳତା ଦେଖାଯାଏ। ନିଦ୍ରାହୀନତା, ଚିଡ଼ଚିଡ଼ା ହୋଇଯାଏ, ଯେକୌଣସି କାମରେ ଆଗ୍ରହ ହରାଇଥାଏ ଏବଂ ଜଣେ ହତାଶ ଅନୁଭବ କରିବାକୁ ଲାଗେ। ଏଭଳି ପରିସ୍ଥିତିରେ ତୁରନ୍ତ ଏହି ଚାପକୁ ଦୂର କରିବା ପାଇଁ ଯୋଜନା କରିବା ଉଚିତ, କାରଣ ଦୀର୍ଘ ସମୟ ଧରି ଚାପ ମାନସିକ ଏବଂ ଶାରୀରିକ ସ୍ୱାସ୍ଥ୍ୟ ପାଇଁ ଭଲ ନୁହେଁ। ମାନସିକ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତରେ ଦୀର୍ଘକାଳୀନ ଚାପ ସ୍ନାୟୁତନ୍ତ୍ରକୁ ନିରନ୍ତର ହାଇ ଆଲର୍ଟ ମୋଡରେ ରଖେ। ମସ୍ତିଷ୍କ ନିରନ୍ତର ଆଲାର୍ମ ସଂକେତ ପଠାଏ। ଚାପ ହରମୋନକୁ ବୃଦ୍ଧି କରେ। ଏହା ନିଦ୍ରା ବ୍ୟାଘାତ, ସ୍ମୃତିହ୍ରାସ, ଚିନ୍ତା ଏବଂ ଅବସାଦ ଭଳି ସମସ୍ୟା ସୃଷ୍ଟି କରିପାରେ। ଯଦି ଚାପ ଦୀର୍ଘ ସମୟ ପର୍ଯ୍ୟନ୍ତ ରହିଥାଏ, ତେବେ ମନ ଦୁର୍ବଳ ହେବାକୁ ଆରମ୍ଭ କରେ। ପ୍ରଥମ ପଦକ୍ଷେପ ହେଉଛି ଚାପକୁ ସ୍ୱୀକାର କରିବା। କାର୍ଯ୍ୟଭାର, ଆର୍ଥିକ ଚାପ, ପାରିବାରିକ ଦ୍ୱନ୍ଦ୍ୱକୁ ନେଇ ଚିନ୍ତା ଲାଗି ରହିଲେ ଏହା କିପରି ଦୂର ହେବ, ସେ ନେଇ ଚିନ୍ତା କରିବା ଜରୁରୀ। ଏହା କରିବା ପାଇଁ ପ୍ରତିଦିନ ଧ୍ୟାନ କରନ୍ତୁ ଏବଂ ଗଭୀର ନିଶ୍ୱାସ ନେବା, ଯୋଗ ଅଭ୍ୟାସ କରନ୍ତୁ। ଏହା ସ୍ନାୟୁ ପ୍ରଣାଳୀକୁ ଆରାମ ଦିଏ, ମନକୁ ଶାନ୍ତ କରେ ଏବଂ ଚାପ ହ୍ରାସ କରେ। ମାନସିକ ଚାପ କମାଇବା ପାଇଁ ଚିନ୍ତାଧାରାକୁ ପରିବର୍ତ୍ତନ କରିବା ଉଚିତ। ନକାରାତ୍ମକ ଚିନ୍ତାଧାରା ଆପଣଙ୍କ ମସ୍ତିଷ୍କ ଉପରେ ଗଭୀର ପ୍ରଭାବ ପକାଇଥାଏ। ଆପଣଙ୍କ ଚିନ୍ତାଧାରାରେ ନମନୀୟତା ସୃଷ୍ଟି କରନ୍ତୁ ଏବଂ ଆପଣଙ୍କ ମସ୍ତିଷ୍କକୁ ସକାରାତ୍ମକ ସଂକେତ ପଠାଇବା ପାଇଁ ଜୀବନର ଛୋଟ ଛୋଟ ସକାରାତ୍ମକ ଜିନିଷକୁ ଖୋଜନ୍ତୁ। ସୁସ୍ଥ ସ୍ନାୟୁ ପ୍ରଣାଳୀ ବଜାୟ ରଖିବା ପାଇଁ ଶାରୀରିକ ଭାବରେ ସକ୍ରିୟ ରୁହନ୍ତୁ। ପ୍ରତିଦିନ ହାଲୁକା ବ୍ୟାୟାମ କେବଳ ଶରୀର ସୁସ୍ଥ ରଖେ ନାହିଁ, ବରଂ ମନକୁ ମଧ୍ୟ ଶକ୍ତିଶାଳୀ କରିଥାଏ। ଏହା ହ୍ରାସ କରିବା ପାଇଁ ଗଭୀର ନିଶ୍ୱାସ ପ୍ରଶ୍ୱାସ, ଧ୍ୟାନ, ହାଲୁକା ଯୋଗ, ଧୀରେ ଚାଲିବା କିମ୍ବା ପ୍ରକୃତିର ସମୟ ବିତାଇବା ଭଳି କାର୍ଯ୍ୟକଳାପରେ ନିୟୋଜିତ ହୁଅନ୍ତୁ। ଏହା ଚାପ ହ୍ରାସ କରିବା। ଦୀର୍ଘକାଳୀନ ଚାପ ହ୍ରାସ କରିବାରେ ନିଦ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ। ତେଣୁ ମନକୁ ଶାନ୍ତ କରିବା ଏବଂ ଶୀଘ୍ର ନିଦ ହେବା ପାଇଁ କୋଠରୀର ଆଲୋକ କମ୍ କରନ୍ତୁ ଏବଂ ସଙ୍ଗୀତ ବଜାନ୍ତୁ। ବ୍ୟୁରୋ ରିପୋର୍ଟ, ମାଟିର ମଣିଷ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।